ଏଭ୍ରି ମିନିଟ୍ କାଉଣ୍ଟସ୍, ମାନେ ପ୍ରତି ମିନିଟ୍ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଅଳ୍ପ ଦିନ ତଳେ ଗୋଟେ ପେସେଣ୍ଟ ଆସିଲା, ତା ବୟସ ହେଉଛି 50 ବର୍ଷ। ଖାଉଥିଲା, ହଠାତ୍ କିନେ କଥା ବନ୍ଦ ହେଇଗଲା, ହାତରୁ ଭାତ ଥାଳି ପଡ଼ିଗଲା। ତ ଏମିତି ଯଦି ଗୋଟିଏ ରୋଗୀ ଆପଣ ଦେଖିବେ, ହଠାତ୍ କିନେ କିଛି ସ୍ନାୟୁଗତ ସମସ୍ୟା ହେଲା, ଆପଣ ଭାବିବେ ଯେ ଗୋଟେ ଷ୍ଟ୍ରୋକ୍।
କାହିଁକି ଏଇ ୱାର୍ଲଡ ଷ୍ଟ୍ରୋକ୍ ଡେ ଏତେ ଗୁରୁତ୍ୱପୂର୍ଣ୍ଣ ଆଉ ଷ୍ଟ୍ରୋକ୍ ବିଷୟରେ ଜାଣିବାର କ'ଣ ତାତ୍ପର୍ଯ୍ୟ ରହିଛି?
ପୃଥିବୀରେ ବର୍ତ୍ତମାନ 101 ମିଲିୟନରୁ ଅଧିକ ଲୋକ ଷ୍ଟ୍ରୋକ୍ରେ ପୀଡ଼ିତ ହେଇ ରହିଛନ୍ତି। 15 ମିଲିୟନ ଷ୍ଟ୍ରୋକ୍ ପେସେଣ୍ଟ ସୃଷ୍ଟି ହେଉଛନ୍ତି, ପ୍ରାୟ 5 ଲକ୍ଷ ମରିଯାଉଛନ୍ତି।
ଷ୍ଟ୍ରୋକ୍ର କ'ଣ ସବୁ କାରଣ ରହିଛି? କାହିଁକି ଷ୍ଟ୍ରୋକ୍ ହେଇଥାଏ? କେଉଁମାନଙ୍କୁ ହେଇଥାଏ?
ଜେନେଟିକ୍ ବା ଯାହା କୁହନ୍ତି ଆପଣ ବଂଶଗତ, ବଂଶଗତ ବି କିଛି କାରଣ ହେଇପାରେ। ଯେତେ ବୟସ ବଢ଼ିବ, ଷ୍ଟ୍ରୋକ୍ ସଂଖ୍ୟା ସେତେ ବଢ଼ିବ। ଆମ ଦେଶ ବା ଆମ ଭଳିଆ ଗରିବ ଦେଶର ଲୋକଙ୍କର ଏଇଟା ଗୋଟେ ମୁଖ୍ୟ ସମସ୍ୟା।
ପ୍ରତ୍ୟେକ ବର୍ଷ ଅକ୍ଟୋବର 29 ତାରିଖରେ ୱାର୍ଲଡ ଷ୍ଟ୍ରୋକ୍ ଡେ ଅବଜର୍ଭ କରାଯାଏ ବା ବିଶ୍ୱ ମସ୍ତିଷ୍କ ଆଘାତ ଦିବସ ଯେଉଁଟାକୁ ଆମେ କହୁଛେ। ତ ବ୍ରେନ୍ ଯେହେତୁ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଏଇ ଅଙ୍ଗରେ ଯେତେବେଳେ ପ୍ରଭାବ କିଛି ସୃଷ୍ଟି ହୋଇଥାଏ, ଆମ ଶରୀର ଅଚଳ ହୋଇଯାଇଥାଏ। ବେଳେବେଳେ ଏହା ମୃତ୍ୟୁକୁ ବାଧ୍ୟ କରିଥାଏ ସ୍ୱୀକାର କରିବା ପାଇଁ। ବେଳେବେଳେ ଅକ୍ଷମତାର ଶିକାର ହୋଇଥାଏ ମଣିଷ, ପରିବାର ଉପରେ ବୋଝ ସୃଷ୍ଟି ହୁଏ, ସାମାଜିକ ବୋଝ ବି ସୃଷ୍ଟି ହୋଇଥାଏ। ତ ଏଇ ଷ୍ଟ୍ରୋକ୍ଟାକୁ ଆମେ ଅନେକାଂଶରେ ପ୍ରିଭେଣ୍ଟ କରିପାରିବା। ଆର ଯେହେତୁ ଅନେକ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଅଛି, ଆକୁ ଯଦି ଆମେ ନିୟନ୍ତ୍ରଣରେ ରଖିବା, ଷ୍ଟ୍ରୋକ୍ ହେବାର ସମ୍ଭାବନା ସହଜରେ ଏଡ଼େଇ ହେବ। ତା ବିଷୟରେ ଆମେ ଗୁରୁତ୍ୱପୂର୍ଣ୍ଣ କଥା କିଛି ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ଡାକ୍ତର ରବୀନ୍ଦ୍ରନାଥ ସାହୁ। ତାଙ୍କ ସାଙ୍ଗରେ କଥା ହେବା ଆଉ ଷ୍ଟ୍ରୋକ୍ ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ନମସ୍କାର ସାର୍। ଯେଉଁ ପ୍ରତ୍ୟେକ ବର୍ଷ ଆମର ଯେଉଁ ଅକ୍ଟୋବର 29 ତାରିଖରେ ୱାର୍ଲଡ ଷ୍ଟ୍ରୋକ୍ ଡେ ଅବଜର୍ଭ କରାହେଉଛି, ତାର କ'ଣ ଇତିହାସ ରହିଛି? କାହିଁକି ଏଇ ୱାର୍ଲଡ ଷ୍ଟ୍ରୋକ୍ ଡେ ଏତେ ଗୁରୁତ୍ୱପୂର୍ଣ୍ଣ ଆଉ ଷ୍ଟ୍ରୋକ୍ ବିଷୟରେ ଜାଣିବାର କ'ଣ ତାତ୍ପର୍ଯ୍ୟ ରହିଛି?
ଦେଖନ୍ତୁ, ଷ୍ଟ୍ରୋକ୍ ଗୋଟେ ସାଧାରଣ ସମସ୍ୟା। ପୃଥିବୀରେ ଯେତେ ଲୋକ ମରୁଛନ୍ତି, ଷ୍ଟ୍ରୋକ୍ ହେଉଛି ମୁଖ୍ୟ କାରଣ। ଯେତେ ଲୋକ ଅକର୍ମଣ୍ୟ ହେଉଛନ୍ତି, ଷ୍ଟ୍ରୋକ୍ ହେଉଛି ତା'ର ମୁଖ୍ୟ କାରଣ। ତେଣୁ ଆପଣ ଦେଖନ୍ତୁ, ଷ୍ଟ୍ରୋକ୍ର କେତେ କୁପ୍ରଭାବ ଅଛି ସୋସାଇଟିରେ, କେତେ ଲୋକ ମାନେ ଅକର୍ମଣ୍ୟ ହେଇଯାଉଛନ୍ତି, କେତେ ଲୋକ ମରୁଛନ୍ତି। ଆପଣ ଯଦି ଶୁଣିବେ, ଶୁଣି ଆଶ୍ଚର୍ଯ୍ୟ ହେବେ। ପୃଥିବୀରେ ବର୍ତ୍ତମାନ 101 ମିଲିୟନରୁ ଅଧିକ ଲୋକ ଷ୍ଟ୍ରୋକ୍ରେ ପୀଡ଼ିତ ହେଇ ରହିଛନ୍ତି। ପ୍ରତିବର୍ଷ ପୃଥିବୀରେ 15 ମିଲିୟନ ଷ୍ଟ୍ରୋକ୍ ପେସେଣ୍ଟ ସୃଷ୍ଟି ହେଉଛନ୍ତି, ସେଥିରୁ ପ୍ରାୟ 5 ଲକ୍ଷ ମରିଯାଉଛନ୍ତି, ଆଉ 5 ଲକ୍ଷ ପ୍ରତି ମାନେ ଅକର୍ମଣ୍ୟ ହେଇ ପଡ଼ୁଛନ୍ତି। ତେଣୁ ଅଳ୍ପ କେତେ ଜଣ ଏଥିରୁ ବଞ୍ଚୁଛନ୍ତି। ତେଣୁ ଏଇଥିରୁ ଦେଖନ୍ତୁ ଯେ ଷ୍ଟ୍ରୋକ୍ କେତେ ବିରାଟ ସମସ୍ୟା। ତେଣୁ ଏଇ ଯେଉଁ ଷ୍ଟ୍ରୋକ୍ଟା କ'ଣ ବୋଲି ବୁଝାଯାଏ? ଦେଖନ୍ତୁ, ଗୋଟେ ସାଧାରଣ କଥା କହୁଛି। ଗୋଟେ ଅଳ୍ପ ଦିନ ତଳେ ଗୋଟେ ପେସେଣ୍ଟ ଆସିଲା, ତା ବୟସ ହେଉଛି 50 ବର୍ଷ। ଖାଉଥିଲା, ହଠାତ୍ କିନେ କଥା ବନ୍ଦ ହେଇଗଲା, ହାତରୁ ଭାତ ଥାଳି ପଡ଼ିଗଲା। ସମସ୍ତେ ବିଚଳିତ ହେଇଗଲେ, କ'ଣ ହେଲା, କ'ଣ ହେଲା? ତେଣୁ ଏମିତି ଯଦି ଗୋଟିଏ ରୋଗୀ ଆପଣ ଦେଖିବେ, ହଠାତ୍ କିନେ କିଛି ସ୍ନାୟୁଗତ ସମସ୍ୟା ହେଲା, କିନ୍ତୁ ଗୋଟେ ହାତ ୱିକ୍ ହେଇଗଲା, ଦୁର୍ବଳ ହେଇଗଲା, କିମ୍ବା କଥା କହିବାର ଅସୁବିଧା ହେଲା, କି ଚାଲିବାର ଅସୁବିଧା ହେଲା, କି ଦେଖିବାର ଅସୁବିଧା ହେଲା, ଆପଣ ଭାବିବେ ଯେ ଗୋଟେ ଷ୍ଟ୍ରୋକ୍। ଏ କାହିଁକି ହେଲା? ମସ୍ତିଷ୍କରେ କ'ଣ ଅସୁବିଧା ହେଲା ଯାହାଫଳରେ ଏଇଟା ସମସ୍ୟା ସୃଷ୍ଟି ହେଲା? ମସ୍ତିଷ୍କ ଯେଉଁ ଧମନୀ ଅଛି, ଯିଏକି ଆମକୁ ରକ୍ତ ସଞ୍ଚାଳନରେ ସାହାଯ୍ୟ କରୁଛି, ମସ୍ତିଷ୍କ ଯଦି ବିନା ଧମନୀରେ ବଞ୍ଚିପାରିବନି। ତେଣୁ ଗୋଟିଏ ଧମନୀ ଯଦି ବନ୍ଦ ହେଇଗଲା ବା ଗୋଟେ ଧମନୀ ଯଦି ଫାଟିଗଲା, ତାହେଲେ ମସ୍ତିଷ୍କରେ ଯେଉଁ ସ୍ନାୟୁ ଅଛି, ସେଗୁଡ଼ିକ ଆସ୍ତେ ଆସ୍ତେ ନଷ୍ଟ ହେଇଯିବେ ଆଉ ଆପଣ ଷ୍ଟ୍ରୋକ୍ରେ ପୀଡ଼ିତ ହେବେ। ତେଣୁ ଏଇଟା ହେଉଛି ମସ୍ତିଷ୍କର ଗୋଟେ ଧମନୀ ଜନିତ ବା ଗୋଟେ ରକ୍ତ ସଞ୍ଚାଳନ ଜନିତ ସମସ୍ୟା। ତେଣୁ ଏଇ ଯେଉଁ ସମସ୍ୟା ହେଲା, ତାକୁ ଆମେ କେମିତି ଚିହ୍ନିବା, ଜାଣିବା, ତା ମୁଁ ପଛେ କହିବି। କିନ୍ତୁ ଏକୁ ଚିହ୍ନିବା ଜାଣିବା ବହୁତ ସହଜ। ଅଫକୋର୍ସ ବହୁତ ପ୍ରକାର ପରୀକ୍ଷା କରି କରାଯାଉଛି, କିନ୍ତୁ ଆପଣ ଗୋଟେ ରୋଗୀକି ଯଦି ଦେଖିବେ ତ ଆପଣ ଜାଣିପାରିବେ ଏହା ନିଶ୍ଚୟ କିଛି ମସ୍ତିଷ୍କର ରକ୍ତ ସଞ୍ଚାଳନ ଜନିତ ସମସ୍ୟା ହେଇଛି।
ଆପଣ ଯେମିତି କହିଲେ ସାର୍, ୱାର୍ଲଡରେ ଏତେ ଲୋକ ଆମର ଷ୍ଟ୍ରୋକ୍ରେ ପୀଡ଼ିତ ହେଇକି ଅଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଅକର୍ମଣ୍ୟ ବି ହେଇପାରୁଛନ୍ତି। ତ ଏଇ ବିଶେଷ କରି ଯେଉଁ ଷ୍ଟ୍ରୋକ୍ ଏତେ ମାରାତ୍ମକ, ଯଦି ଏ ଷ୍ଟ୍ରୋକ୍ର କ'ଣ ସବୁ କାରଣ ରହିଛି? କାହିଁକି ଏ ଷ୍ଟ୍ରୋକ୍ ହେଇଥାଏ? କେଉଁମାନଙ୍କୁ ହେଇଥାଏ?
ଆଉ ଗୋଟେ କଥା, ଏ ଯେଉଁ ଆମେ ଏ ବର୍ଷ ଯେଉଁ ୱାର୍ଲଡ଼ ଷ୍ଟ୍ରୋକ୍ ଡେ ପାଳନ କରୁଛୁ, ତାର ଗୋଟେ ଥିମ୍ ଅଛି। ସେ ଥିମ୍ ହେଉଛି ଏଭ୍ରି ମିନିଟ୍ କାଉଣ୍ଟସ୍, ମାନେ ପ୍ରତି ମିନିଟ୍ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏଇ ଷ୍ଟ୍ରୋକ୍ ରୋଗୀକୁ ଚିହ୍ନିଲେ, ଜାଣିପାରିଲେ ଆଉ 3 ଘଣ୍ଟା ଭିତରେ ଚିକିତ୍ସା କରିବେ, ତାହେଲେ ଏଥିରୁ ବହୁତ ଲୋକ ମୃତ୍ୟୁ ମୁଖରୁ ଉଦ୍ଧାର ପାଇପାରିବେ ବା ଯାହା ବି ବଞ୍ଚିବେ, ଗୋଟେ ସୁସ୍ଥ ଭାବରେ ବଞ୍ଚିପାରିବେ। ତେଣୁ ଏ ବର୍ଷ ଯେଉଁ ମେସେଜ ଅଛି ବା ଯେଉଁ ସେଥିରେ ଆମକୁ ସେତିକି ଜାଣିବାକୁ ପଡ଼ିବ ଯେ ଏ ରୋଗର ଚିକିତ୍ସା ନିହାତି ଦରକାର ଏବଂ 3 ଘଣ୍ଟା ଭିତରେ କରିବା ନିହାତି ଦରକାର। ତେଣୁ ଏଇ ରୋଗର ଯେଉଁ ବିଭିନ୍ନ ପ୍ରକାର କାରଣ ଅଛି, ଇଏ ତ ଗୋଟିଏ କାରଣ ଯୋଗୁଁ ନୁହେଁ, ବହୁତ ଗୁଡ଼ିଏ କାରଣ ଏ ପାଇଁ ଦାୟୀ। ଗୋଟେ ଦେଖନ୍ତୁ, ଗୋଟେ ଫ୍ୟାମିଲିରେ ଷ୍ଟ୍ରୋକ୍ ଅଛି, ତେଣୁ ସେ ଫ୍ୟାମିଲିରେ ଷ୍ଟ୍ରୋକ୍ ହେବାର ଚାନ୍ସ ଅଧିକ ଅଛି। ଜେନେଟିକ୍ ବା ଯାହା କୁହନ୍ତି ଆପଣ ବଂଶଗତ, ଏ ବଂଶଗତ ବି କିଛି ପରିମାଣ ହେଇପାରେ, କିନ୍ତୁ ତାର ସଂଖ୍ୟା ବହୁତ କମ୍। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି, ମୁଖ୍ୟ ହେଉଛି ବୟସ। 50 ବର୍ଷ ବା 60 ବର୍ଷ ପରେ ଏମାନଙ୍କ ସଂଖ୍ୟା ଅଧିକ ହୁଏ। ଯେତେ ବୟସ ବଢ଼ିବ, ଷ୍ଟ୍ରୋକ୍ ସଂଖ୍ୟା ସେତେ ବଢ଼ିବ। ତା ଛଡ଼ା ବିଭିନ୍ନ ପ୍ରକାର ରେସ୍ ଦେଖନ୍ତୁ, କଳା ଲୋକ ଯେଉଁମାନେ ଆମେରିକାରେ ଅଛନ୍ତି, ଆଫ୍ରିକାନ୍ ବ୍ଲାକ୍ ବା ସ୍ପାନିଶ ବ୍ଲାକ୍ ଯେଉଁ ଅଛନ୍ତି ବା ସ୍ପାନିଶ ଲୋକ ଯାହା କୁହନ୍ତି ହିସ୍ପାନିକ୍, ଏମାନଙ୍କ ସଂଖ୍ୟା ଅଧିକ। ତେଣୁ ଗୋଟେ ରେସ୍ର ବି ୟା ଉପରେ ବି ପ୍ରଭାବ ଅଛି। ତେଣୁ କଳା ଲୋକଙ୍କର ସଂଖ୍ୟା ଅଧିକ ଗୋରାମାନଙ୍କ ଅପେକ୍ଷା। ଆଉ ଗୋଟେ ଦେଖିବା, ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯେତେ ଷ୍ଟ୍ରୋକ୍ ହେଉଛି, ଏସବୁ ଗରିବ ଦେଶ କିମ୍ବା ମଧ୍ୟବର୍ତ୍ତୀ ଗରିବ ଦେଶ, ଏମାନଙ୍କ ସଂଖ୍ୟା ପ୍ରାୟ 75, 70, 75 ଭାଗରୁ ଅଧିକ। ତେଣୁ ଏଇଟା ହେଉଛି ଆମ ଦେଶ ବା ଆମ ଭଳିଆ ଗରିବ, ମଧ୍ୟ ଗରିବ ଦେଶର ଲୋକଙ୍କର ଏଇଟା ହେଉଛି ମୁଖ୍ୟ ସମସ୍ୟା ଯେ କାହିଁକି ହୁଏ ଯେ ଏହାର କହୁଛନ୍ତି। ଦେଖନ୍ତୁ, ଯଦି ଆପଣ କେତୋଟି ଜିନିଷ ମାନିବେ, ଜାଣିବେ, ତାହେଲେ ଆପଣ ଏକୁ ପ୍ରିଭେଣ୍ଟ କରିବା ବା ପ୍ରତିଷେଧ ବ୍ୟବସ୍ଥା କରିପାରିବେ। ଗୋଟେ ହେଲା ଖାଦ୍ୟ। ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ସବୁ ଅଖାଦ୍ୟ। ଆମେ ବେଶୀ ତେଲ ଜିନିଷ ଖାଉଛୁ, ବେଶୀ ମିଠା ଜିନିଷ ଖାଉଛୁ, ବେଶୀ ଲୁଣି ଜିନିଷ ଖାଉଛୁ, ବେଶୀ ଯେଉଁ ଟ୍ରାନ୍ସଫ୍ୟାଟ୍ ଯାହା କହନ୍ତି, ଫାଷ୍ଟ ଫୁଡ଼୍ ଖାଆନ୍ତି, ସେଗୁଡ଼ା ଖାଉଛୁ। ତେଣୁ ସେଇ ଯୋଗୁଁ ଯଦିଓ ଷ୍ଟ୍ରୋକ୍ର ଚିକିତ୍ସା ବହୁତ ଭଲ ଅଛି, କିନ୍ତୁ ଷ୍ଟ୍ରୋକ୍ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିଯାଉଛି। ଆଉ ଷ୍ଟ୍ରୋକ୍ ଯେଉଁଟାକ ଆଗରୁ କମ୍ ବୟସରେ ବିଶେଷ ନଥିଲା, ଏବେ କମ୍ ବୟସ ଲୋକଙ୍କୁ ମଧ୍ୟ ଷ୍ଟ୍ରୋକ୍ ହେଉଛି। ତେଣୁ ଖାଦ୍ୟଟା ଦେଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦ୍ୱିତୀୟ ହେଲା ବ୍ଲଡ଼ ପ୍ରେସର, ରକ୍ତଚାପ। ଇଏ ହେଉଛି ଗୋଟେ ମୁଖ୍ୟ କାରଣ। ତେଣୁ ମୁଁ କହେ ସବୁବେଳେ ଯେ 50 ବର୍ଷ ହେଇଗଲା ବା ଆପଣ ବି ତା ଆଗରୁ ମଧ୍ୟ ଆପଣ ନିୟମିତ ବ୍ଲଡ଼ ପ୍ରେସର ଚେକଅପ୍ କରନ୍ତୁ। ଯଦି ବ୍ଲଡ଼ ପ୍ରେସର 130ରୁ ବାଇ 80ରୁ ଅଧିକା ହେଲା, ତେଣୁ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତୃତୀୟ ହେଲା, ଆଉ ଗୋଟେ ମୁଖ୍ୟ ହେଉଛି ଡାଇବେଟିସ୍। ଆପଣ ଜାଣିଥିବେ ଯେ ଇଣ୍ଡିଆ ଯେ ଡାଇବେଟିସ୍ର କ୍ୟାପିଟାଲ ହେବାକୁ ଯାଉଛି। ବହୁତ ସଂଖ୍ୟାରେ ଡାଇବେଟିସ୍ ଆମ ଦେଶରେ ଅଛନ୍ତି। ତେଣୁ ଖାଲି ବ୍ଲଡ଼ ପ୍ରେସର ସହିତ ବି ରକ୍ତରେ କେତେ ଶର୍କରା ଅଛି ବା ଚିନି ଅଛି, ତାକୁ ବି ଜାଣିବା ଉଚିତ। ଡାଇବେଟିସ୍ ଅଛି କି ନାହିଁ ତା ଜାଣିବା ଉଚିତ। ଆଉ ଅନ୍ୟ କାରଣ ଭିତରେ ଦେଖନ୍ତୁ, ଆଜିକାଲି ଆମେ ବସି ରହୁଛୁ, 24 ଘଣ୍ଟା ବସି ରହୁଛୁ କି 10 ଘଣ୍ଟା ବସି ରହୁଛୁ, କାମ କରୁନୁ, କିଛି କରୁନୁ, ଏକ୍ସରସାଇଜ ନାହିଁ, ବ୍ୟାୟାମ ନାହିଁ, ଇଏ ବି ଗୋଟେ ଅନ୍ୟତମ କାରଣ। ଆଉ ଗୋଟେ ଜିନିଷ ହଉ ଦେଖନ୍ତୁ, ଆଜିକାଲି ନିଶା ପ୍ରଭାବ ବହୁତ ବଢ଼ିଯାଇଛି, ନିଶା ବ୍ୟବହାର ବହୁତ ବଢ଼ିଯାଇଛି। ସ୍ମୋକିଂ ବା ଧୂମପାନ ଖରାପ, ମଦ ପିଇବା ଇଏ ବି କ୍ଷତିକାରକ, ବିଭିନ୍ନ ପ୍ରକାର ଡ୍ରଗ୍ସ ଯେଉଁ ଖାଉଛନ୍ତି ତାହା ବି କ୍ଷତିକାରକ। ତେଣୁ ଏସବୁ ଜିନିଷକୁ ଆମେ ବି କାରଣ ହେଇପାରେ। ତା ଛଡ଼ା ଆଜିକାଲି ଓବେସିଟି ବା ପୃଥୁଳତା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ପୃଥୁଳତା ଖାଲି ଯେ ଷ୍ଟ୍ରୋକ୍ କରୁଛି ତା ନୁହେଁ, ହାର୍ଟ ଷ୍ଟ୍ରୋକ୍ କରୁଛି, ଅନ୍ୟ ପ୍ରକାର ରୋଗର ସମସ୍ୟା ବି ସୃଷ୍ଟି କରୁଛି। ତେଣୁ ଆଉ ଗୋଟେ ଜିନିଷ ଦେଖିବେ, ହାର୍ଟ ସହିତ ବ୍ରେନ୍ର ବହୁତ କନେକ୍ସନ୍ ଅଛି। ତେଣୁ ଗୋଟେ ଯଦି ଦେଖିବେ ଗୋଟେ ଷ୍ଟ୍ରୋକ୍ ଅଛି, ତାର ହାର୍ଟ ଟିକେ ନିଶ୍ଚୟ ପରୀକ୍ଷା କରିବେ, କାରଣ ହାର୍ଟ ବିଭିନ୍ନ ହାର୍ଟ ଯେଉଁ ରୋଗ ଅଛି ଯେଉଁଟାକି ଷ୍ଟ୍ରୋକ୍ କରାଏ। ଆଜିକାଲି ଏବେ ଆହୁରି ବାହାରିଲାଣି ଯେ ପଲ୍ୟୁସନ୍ ବା ପ୍ରଦୂଷଣ। ଆଗରୁ ଏଇଟା ନଥିଲା, ଏବେ ଦେଖାଯାଉଛି ଯେଉଁଠି ପ୍ରଦୂଷଣ ଅଧିକା ଅଛି, ସେଠି ଷ୍ଟ୍ରୋକ୍ ସଂଖ୍ୟା ଅଧିକ ଅଛି। ଏମିତି ଆପଣ ଦେଖିବେ, ବହୁତ କାରଣ ଅଛି ଯେ କେତୋଟି କାରଣ ଆମେ ପ୍ରିଭେଣ୍ଟ କରିପାରିବା, କେତୋଟି କାରଣ ଆମେ ପ୍ରିଭେଣ୍ଟ କରିପାରିବା। ଧରନ୍ତୁ ବୟସ, ଆମେ ତ କିଛି ତା ବିଷୟରେ କିଛି କରିପାରିବା, ବା ଜେନେଟିକ୍ ଆମେ ବିଶେଷ କିଛି କରିପାରୁନି। କିନ୍ତୁ ଏଇ ଯେଉଁ କେତେ କହିଲି, ବ୍ଲଡ଼ ପ୍ରେସର କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଆଉ କୋଲେଷ୍ଟ୍ରଲ୍ ବା ରକ୍ତରେ ଅଧିକ କୋଲେଷ୍ଟ୍ରଲ୍ ଜମିବା, ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ଯଦି ଜାଣିବା, ତାର ଯଦି ଆମେ ପ୍ରତିଷେଧକ ବ୍ୟବସ୍ଥା କରିବା, ତାହେଲେ ବହୁତ ଲୋକ ଏଇ ରୋଗରୁ ରକ୍ଷା ପାଇପାରିବେ। ଏହା ଦେଖାଯାଇଛି ଯେ 80 ଭାଗ ଲୋକ, 80 ଟୁ 90 ଭାଗ ଲୋକ, ଏ ହେଉଛି ଗୋଟେ ପ୍ରିଭେଣ୍ଟେବୁଲ୍ ଡିଜିଜ୍। ମାନେ ଏକୁ ଆମେ ଯଦି ଜାଣିପାରିବା କେଉଁ ଯୋଗୁଁ ହେଉଛି, ଏଇ ଯେଉଁ ତାକୁ ଯଦି ମଡ଼ିଫାଇ କରିପାରିବା, ତାକୁ ନିୟନ୍ତ୍ରଣ କରିପାରିବା, ତାହେଲେ ଏ ରୋଗକୁ ଆମେ ରୁ ରକ୍ଷା ପାଇପାରିବା।
ଏ ତ ସାର୍ ଗଲେ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ା ଆପଣ କହିଲେ, ତ ଯେଉଁ ଯେତିକି ରିସ୍କ ଫ୍ୟାକ୍ଟର କଲେ, ଏଥିରୁ 80 ଭାଗ ଲୋକ ସେ ରିସ୍କ ଫ୍ୟାକ୍ଟରକୁ କଣ୍ଟ୍ରୋଲରେ କରୁନାହାନ୍ତି। ଯେମିତି ପରିବେଶ କଥା ଆପଣ କହିଲେ କି ମଦ୍ୟପାନ କଥା କହିଲେ, ଆମର ଯେଉଁ ନିଶା ସେବନ କଥା କହିଲେ, ମୋଟାପା ହଉ, ଖାଦ୍ୟ ହଉ, ଏସବୁ ତ ଚାଲିବ। ଯଦି ବି ଷ୍ଟ୍ରୋକ୍ ହେଲା, ଯଦି ବି କାହାକୁ ଷ୍ଟ୍ରୋକ୍ ହେଲା, ତାର କ'ଣ ସବୁ ସିମ୍ପଟମ୍ ଦେଖିକି ତା ପାଖରେ ଯେଉଁ ଲୋକମାନେ ଥିବେ ସେମାନେ ଫିଲ୍ କରିବେ ଯେ ହୁଏତ ଏଇଟା ବ୍ରେନ୍ ଷ୍ଟ୍ରୋକ୍ ହେଇଥାଇପାରେ ବୋଲି?
ମୁଁ ପ୍ରଥମରୁ କହିଛି, ଯଦି ଗୋଟେ କୌଣସି ସ୍ନାୟୁଗତ ସମସ୍ୟା ହଠାତ୍ କିନା ହେଲା, ତାହେଲେ ଆପଣ ଭାବିବେ ଯେ ଏଇଟା ଗୋଟେ ଷ୍ଟ୍ରୋକ୍ ହେଇପାରେ। ଯେ ଗୋଟେ ଜିନିଷ, ଗୋଟେ ଇଂଲିଶରେ ଗୋଟେ ୱାର୍ଡ଼ ଅଛି ଫାଷ୍ଟ, FAST। ଯଦି ଏଫ୍ ମିନ୍ସ ଫେସ୍ ବା ମୁହଁଟା ଯଦି ଟିକେ ବଙ୍କା ହେଇଗଲା, ଗୋଟେ କଥା ଲୋକ କହୁଛି ମୁହଁଟା ବଙ୍କା ହେଇଗଲାଣି। ଏ ହେଉଛି ଆର୍ମ, ମାନେ ହାତଟା ଉଠୁନି। ଏସ୍ ହେଉଛି ସ୍ପିଚ୍, କଥା କହିବାରେ କିଛି ଅସୁବିଧା ହେଇଛି। ଯଦି ଏଇ ତିନୋଟି ଜିନିଷ ଦେଖିବେ, ତାହେଲେ ଟି ହେଉଛି ଟାଇମ୍। ତାକୁ 3 ଘଣ୍ଟା ଭିତରେ ରୋଗୀ ପରୀକ୍ଷା କରି ଚିକିତ୍ସା କଲେ ରୋଗୀ ସୁସ୍ଥ ହେଇପାରିବ। ତେଣୁ ଆମର ଏଇ ଯେଉଁ ଥିମ୍ କହିଲି ଯେ ଏଭ୍ରି ମିନିଟ୍ କାଉଣ୍ଟସ୍, ତେଣୁ ଆପଣ ଆଉ ସେଠି ଏଇଟାକୁ ଗୋଟେ ମେଡ଼ିକାଲ ଇମର୍ଜେନ୍ସି ବା ଜରୁରୀକାଳୀନ ଅବସ୍ଥା ଭାବି ଏହାକୁ ଯଦି ଚିକିତ୍ସା କରିବେ, ତାହେଲେ ରୋଗୀ ସୁସ୍ଥ ହେଇପାରିବେ। ଆମର କ'ଣ ଦେଖୁଛୁ, ରୋଗୀ ଅଛନ୍ତି, ହଁ ରାତି ହେଇଛି, ତ ଅପେକ୍ଷା କରିବା, ସକାଳୁ ନେଇକି ଯାହା ଡାକ୍ତରଙ୍କୁ ଯିବା। ସେତେବେଳକୁ ସେ ବ୍ରେନ୍ରେ ଯେଉଁଠି ରକ୍ତ ସଞ୍ଚାଳନ ବନ୍ଦ ହେଇଯାଇଛି ବା କମିଯାଇଛି, ତା ଆହୁରି ବଢ଼ିଯିବ ଆଉ ରୋଗୀ ସୁସ୍ଥ ହେବାରେ ଅସୁବିଧା ହେବ।
ଏ ଯେଉଁ କଥା କହିଲେ, ଯଦି ଲକ୍ଷଣ ପ୍ରକାଶ ପାଏ ନିହାତି ଭାବରେ ଡାକ୍ତରଖାନାକୁ ନେଇଯିବା ଆବଶ୍ୟକ ରହିଛି। ତ ଆମ ଓଡ଼ିଶା କଥା ଯଦି ଆମେ ଦେଖିବା, ଷ୍ଟ୍ରୋକ୍ର ଯେଉଁ ଚିକିତ୍ସା ପ୍ରଣାଳୀ ଅଛି କି ଯେଉଁ ଚିକିତ୍ସକମାନେ ଅଛନ୍ତି, ବିଶେଷ କରି ନ୍ୟୁରୋଲୋଜିଷ୍ଟ ବା ନ୍ୟୁରୋସର୍ଜନ ମାନେ ଏହାର ଚିକିତ୍ସା କରିଥାନ୍ତି। ଓଡ଼ିଶାରୁ ଯଦି ମାନେ ଇଣ୍ଟେରିୟର ଏରିଆରେ ଗୋଟେ ଷ୍ଟ୍ରୋକ୍ ହୁଏ, ଯଦି ଜାଣିପାରନ୍ତି ଏଇଟା ଷ୍ଟ୍ରୋକ୍ ହେଇଛି ବୋଲି, ସେ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଯଦି ବି ନିଅନ୍ତି, ସେଠି କ'ଣ କ'ଣ ତାର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଯିବ ନା ନିହାତି ଭାବରେ ଷ୍ଟ୍ରୋକ୍ ସେଣ୍ଟରକୁ କେତେ ସମୟ ଭିତରେ ଆଣିବାକୁ ପଡ଼ିବ?
ଦେଖନ୍ତୁ, କୌଣସି ପେସେଣ୍ଟ ଯଦି ଆସିଲା ଏଇ ଅବସ୍ଥାକୁ, ଡାକ୍ତରଖାନା ଗଲା, ତାହେଲେ ନିହାତି ତାର ବ୍ଲଡ଼ ପ୍ରେସର ଦେଖିବାକୁ ପଡ଼ିବ, ତା ରକ୍ତରେ କେତେ ସୁଗାର ଅଛି ତାକୁ ଦେଖିବାକୁ ପଡ଼ିବ, ତାର ପଲ୍ସ ବା ହାର୍ଟ ଏସବୁ ଠିକ୍ ଅଛି କି ଦେଖିବାକୁ ପଡ଼ିବ। ଏଗୁଡ଼ାକ ଯେକୌଣସି ଡାକ୍ତର, MBBS ଡାକ୍ତର ମଧ୍ୟ ଏଗୁଡ଼ାକ ପରୀକ୍ଷା କରିପାରିବେ। ତା ଛଡ଼ା ତାର ଅକ୍ସିଜେନ୍ କେତେ ଅଛି, ଆଜିକାଲି ମିଟର ମିଳିଲାଣି, ଅକ୍ସିଜେନ୍ ଅକ୍ସିମିଟର, ଆପଣ ଜାଣିପାରିବେ ଅକ୍ସିଜେନ୍ ସାଚୁରେସନ୍ କେତେ ଅଛି, ପେସେଣ୍ଟ କନସିୟସ୍ ଅଛି କି ଅନକନସିୟସ୍ ଅଛି, ଆଉ ତାର କିଛି ତାକୁ କିଛି ସାଲାଇନ୍ ଦରକାର ପଡ଼ିବ, କ'ଣ କରିବ, ଏଗୁଡ଼ା ସବୁ ପ୍ରିଲିମିନାରୀ ଷ୍ଟେଜ୍ରେ ଏଗୁଡ଼ା ସବୁ କରିହେବ। ତାପରେ ଯଦି ସ୍କାନିଂ ଫାନିଂ ଦରକାର ଅଛି, ଯଦି ଗାଁରେ ସେ ସୁବିଧା ନାହିଁ, ତେଣୁ କ'ଣ କରାଯାଇପାରିବ? କୌଣସି ଯଦି ପାଖରେ ଗୋଟେ ଷ୍ଟ୍ରୋକ୍ ସେଣ୍ଟର ଥିବ ବା ସେଠିକି ନେଇଯିବାଟା ଉଚିତ ହେବ। ତା ନହେଲେ ମଧ୍ୟ ଆମେ ଯଦି ଏଇ କେତେ ଗୁଡ଼ିଏ ରିସ୍କ ଫ୍ୟାକ୍ଟରକୁ ଆମେ ଟ୍ରିଟମେଣ୍ଟ କରିବା, ତା ମଧ୍ୟ ପେସେଣ୍ଟ ପାଇଁ ବହୁତ ଉପକାର ହେଇପାରିବ। ତାପରେ ଯଦି ଆମେ ସୁବିଧା ଅଛି, ଯଦି ଷ୍ଟ୍ରୋକ୍ ସେଣ୍ଟର ବା ନ୍ୟୁରୋଲୋଜିଷ୍ଟ ଅଛନ୍ତି, ତାଙ୍କର ଉପଦେଶ ନେଲେ ଆହୁରି ଉତ୍ତମ।
ଏ ତ ଗଲା ସାର୍, ଯଦି ଆମେ ଷ୍ଟ୍ରୋକ୍ ସେଣ୍ଟରକୁ ଆଣିବା, ଯଦି ଷ୍ଟ୍ରୋକ୍ ସେଣ୍ଟର ଯେତେବେଳେ ପେସେଣ୍ଟଟି ଆସିକି ପହଞ୍ଚେ, ତ ଷ୍ଟ୍ରୋକ୍ର ଯେଉଁ କେତେ ଭାବରେ ପ୍ରଭାବିତ ହୋଇଛି ବ୍ରେନ୍ଟି ବା କେଉଁ ଟାଇପ୍ର ଷ୍ଟ୍ରୋକ୍ ଅଛି, ତ ତାକୁ ଜାଣିବା ପାଇଁ ବିଶେଷ କରି କେଉଁ କେଉଁ ପରୀକ୍ଷା ନିରୀକ୍ଷା କରାଯାଇଥାଏ ନା ହଠାତ୍ କିନି ଚିକିତ୍ସା ଆରମ୍ଭ କରାଯାଇଥାଏ?
ଆଗରୁ ବିଶେଷ କିଛି ପରୀକ୍ଷା ନଥିଲା। ଯେତେବେଳେ CT scan ବାହାରିଲା, MRI ବାହାରିଲା, ଏହାଦ୍ୱାରା ଷ୍ଟ୍ରୋକ୍ ଜାଣିବାଟା ଅଧଘଣ୍ଟେ ଭିତରେ ଆପଣ ଜାଣିପାରିବେ ଯେ କି ଷ୍ଟ୍ରୋକ୍ ଅଛି। ଆମ ଷ୍ଟ୍ରୋକ୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି ଇସ୍କିମିକ୍ ଷ୍ଟ୍ରୋକ୍, that means ତାର ରକ୍ତ ସଞ୍ଚାଳନ ବନ୍ଦ ହେଇଯାଇଛି। ଆଉ ଗୋଟେ ହେଉଛି ହ୍ୟାମରେଜିକ୍ ଷ୍ଟ୍ରୋକ୍, that means ରକ୍ତନଳୀଟା, ଧମନୀଟା ଫାଟିଯାଇଛି, ରକ୍ତ ଜମିଯାଇଛି। ଆଉ ଗୋଟେ ହେଲା ଗୋଟେ ଲୋକର ଷ୍ଟ୍ରୋକ୍ ହେଇଗଲା, ପୁଣି 24 ଘଣ୍ଟା ଭିତରେ ଭଲ ହେଇଗଲା, ଏଇଟା କୁହନ୍ତି TIA। ଏଇ ପ୍ରକାର ତିନି ପ୍ରକାର ଷ୍ଟ୍ରୋକ୍ ଆପଣ ଦେଖିପାରିବେ। କିନ୍ତୁ ଏଇଟା ଜାଣିବା ଆଜିକାଲି ଅତି ସହଜ ହେଇପାରିଛି, ଯଦି ଆପଣଙ୍କର CT scan ବା MRI କରିପାରିବେ। ଆଜିକାଲି ଦେଖନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ CT scan ଅଛି, ପ୍ରତି ହସ୍ପିଟାଲ ପ୍ରାୟ ମାନେ ପ୍ରାଇଭେଟଲି ମଧ୍ୟ ବଡ଼ ବଡ଼ ସେଣ୍ଟର, ବଡ଼ ବଡ଼ ସହର ବଜାରରେ ମଧ୍ୟ ସିଟି ସ୍କାନର ବି ଆଭେଲେବୁଲ୍ ହେଲାଣି। ତେଣୁ କିଛି ନ କଲେ ମଧ୍ୟ ଗୋଟେ ସିଟି ସ୍କାନ୍ ଯଦି ଆପଣ ଇମିଡ଼ିଏଟଲି କରିଦେଇପାରିବେ, ତା ମଧ୍ୟ ଏଇଟା ଜାଣିବା ସହଜ ହେଇପାରିବ।
ତ ଯେତେବେଳେ ଜଣାପଡ଼େ, ସ୍ତର ଜଣାପଡ଼େ ଆମର ବ୍ରେନ୍ଟା କେତେ ଭାବରେ ପ୍ରଭାବିତ ଅଛି କି ଯେଉଁ ତିନି ପ୍ରକାର ଷ୍ଟ୍ରୋକ୍ କଥା ଆପଣ କହିଲେ, କେଉଁ ଟାଇପ୍ର ଷ୍ଟ୍ରୋକ୍ ଅଛି, ଏଇ ଯେଉଁ ଷ୍ଟ୍ରୋକ୍ ଯେଉଁ ତିନୋଟି କହିଲେ, କେଉଁଟା ବେଶୀ ମାରାତ୍ମକ ବୋଲି ଆପଣ?
80ରୁ 85 ଭାଗ ଷ୍ଟ୍ରୋକ୍ ହେଉଛି ଇସ୍କିମିକ୍ ଷ୍ଟ୍ରୋକ୍। ହ୍ୟାମରେଜିକ୍ ଷ୍ଟ୍ରୋକ୍, ଯାହା କହନ୍ତି ରକ୍ତନଳୀ ଫାଟିଯାଇଛି ଯେଉଁଥିକି, ଯାହା କହନ୍ତି ହ୍ୟାମରେଜିକ୍ ଷ୍ଟ୍ରୋକ୍, ତା ସଂଖ୍ୟା କମ୍। କିନ୍ତୁ ମୃତ୍ୟୁ ସଂଖ୍ୟା ହେଉଛି ହ୍ୟାମରେଜିକ୍ ଷ୍ଟ୍ରୋକ୍ରେ ଅଧିକ ଇସ୍କିମିକ୍ ଷ୍ଟ୍ରୋକ୍ ଅପେକ୍ଷା। ତେଣୁ ଆମର ଯେଉଁ ଷ୍ଟ୍ରୋକ୍ କଥା କହିଲି ଯେ ଶୀଘ୍ର ଚିକିତ୍ସା କରିବା ଉଚିତ। ତେଣୁ ଏହାଦ୍ୱାରା ଆମେ ମେଡ଼ିସିନ ଦେଲେ ଉପକାର ହେବ କି କି ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ପଡ଼ିବ, ଏଇଟା ସହଜରେ ଜାଣିହେବ। ତେଣୁ ଆପଣ ଚିକିତ୍ସାଟା ସେଇ ଉପରେ କଲେ ରୋଗୀ ସୁସ୍ଥ ହେଇପାରିବ ଆଉ ମୃତ୍ୟୁ ମୁଖରୁ ବି ତାକୁ ଆମେ ଉଦ୍ଧାର କରିପାରିବା।
ସାର୍, ଆପଣ ପ୍ରାକ୍ଟିସ୍ ହୁଏ ତ ମୋତେ ଲାଗୁଛି 50 ବର୍ଷ ପରେ ହେବ ବୋଧେ ପ୍ରାକ୍ଟିସ୍ କଲେଣି। ଅନେକ ନ୍ୟୁରୋ ପେସେଣ୍ଟ ବା ସ୍ନାୟୁଜନିତ ସମସ୍ୟା ନେଇକି ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି। ତ ଷ୍ଟ୍ରୋକ୍ର ଚିକିତ୍ସା ପରେ ତାକୁ କ'ଣ କ'ଣ ନିୟମ କାନୁନ ଆପଣ ବତେଇଥାନ୍ତି? କ'ଣ ମେଡ଼ିସିନ ପ୍ରୋସିଜିଓର କ'ଣ ଥାଏ, ତା ଲାଇଫଷ୍ଟାଇଲ୍ କେମିତି ଥାଏ, କ'ଣ ଖାଇବ, କେମିତି ଚଳିବ ସେଇଟା?
ଦେଖନ୍ତୁ, ଷ୍ଟ୍ରୋକ୍ ଥରେ ହେଲେ ରିପିଟ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ତେଣୁ ସେଥିପାଇଁ ମୁଁ ଯେଉଁ କହିଛି, ଯେଉଁ ରିସ୍କ ଫ୍ୟାକ୍ଟର୍ସ, ଯେମିତି ବ୍ଲଡ଼ ପ୍ରେସର ହେଲା କି ଡାଇବେଟିସ୍ ହେଲା କି କୋଲେଷ୍ଟ୍ରଲ୍ ହେଲା, ତାକୁ ନିୟନ୍ତ୍ରଣ କରିବା। ସ୍ମୋକିଂ, ଆଲକୋହଲ ସବୁ ଆଭଏଡ଼ କରିବା। ଖାଇବାଟା ମୁଁ ଯେଉଁ କହିଲି, ଯେଉଁ ଯେଉଁ ଖାଦ୍ୟ ଖାଇଲେ ଆପଣ ଶରୀରରେ କୋଲେଷ୍ଟ୍ରଲ୍ ବଢ଼ିବ, ଯେଉଁଟାକି ରେସ୍ପନ୍ସିବୁଲ୍ ହେଉଛି ଷ୍ଟ୍ରୋକ୍ ପାଇଁ, ତାକୁ ଆମେ ନିୟନ୍ତ୍ରଣ କରିବା। ଔଷଧ ଦ୍ୱାରା ହେଉ ବା ବ୍ୟାୟାମ ଦ୍ୱାରା ହେଉ କି ଖାଦ୍ୟ ଦ୍ୱାରା ହେଉ, ଆମେ ତାକୁ ନିୟନ୍ତ୍ରଣ କଲେ ଆମେ ତାକୁ ରଖିବା। ତେଣୁ ଏଇଗୁଡ଼ାକ ସବୁ ପୋଷ୍ଟ ଷ୍ଟ୍ରୋକ୍ ହେଉଛି, କାରଣ ଆଉ ଥରେ ଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ ବେଶୀ। ତାପରେ ଷ୍ଟ୍ରୋକ୍ ରିହାବିଲିଟେସନ୍ସ, ଧର ଗୋଟେ ଲୋକ ତାକୁ ତାର ତାକୁ କହନ୍ତି ଫିଜିଓଥେରାପି। ମସଲଟା ୱିକ୍ ହେଇଗଲା, କେମିତି କ'ଣ କରିବା? ଲୋକଟା ଖାଇପାରୁନି, ତାକୁ ଖାଇବା କେମିତି, ନାକରେ ଟ୍ୟୁବ୍ ଦେବା। ପରିସ୍ରା ବନ୍ଦ ହେଇଯାଇଛି, ପରିସ୍ରା ହେଇପାରୁନି, ତାକୁ କ୍ୟାଥେଟର ଦେବା। ଏଇସବୁ କେତେ ସବୁ କାମ ଅଛି। ଏଇଟା ଷ୍ଟ୍ରୋକ୍ ପିରିୟଡ଼ରେ ସମସ୍ତଙ୍କୁ ନହେଲେ ମଧ୍ୟ ଯେଉଁ ଲୋକଙ୍କୁ ହେବ, ତ ପରିସ୍ରା ହେଉନି କି ଖାଇପାରୁନି, ଏଇସବୁ ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିବ। ତା ଛଡ଼ା ଚିକିତ୍ସା ସକାଶେ ଖାଲି ଫିଜିଓଥେରାପି କଲେ ହେବନି, ତାଙ୍କ ଖାଦ୍ୟ ପ୍ରତି ଦୃଷ୍ଟି ଦେବା ପାଇଁ କହିଛି। ତାପରେ ଶୋଇ ଶୋଇକି ତାଙ୍କ ପିଠିରେ ଘା ହେଇଯାଏ, ତାକୁ କହନ୍ତି ବେଡ଼ସୋର୍। ଯେମିତି ବେଡ଼ସୋର୍ ନ ହେବ, ଇନଫେକ୍ସନ୍ ନ ହେବ, ତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ସ୍ପେଶାଲ ବେଡ଼୍ ମିଳିଲାଣି, ସ୍ପେଶାଲ ବେଡ଼୍ରେ ତାଙ୍କ ପାଇଁ ବ୍ୟବସ୍ଥା କରିବା ଉଚିତ। ତା ଛଡ଼ା ତାଙ୍କୁ କେମିତି ପରିଷ୍କାର ରଖିବେ, ତାଙ୍କର ପ୍ରତିଦିନ ଦାନ୍ତ ସଫା କରିବେ, ତାଙ୍କୁ ସଫା କରିବେ, ତାଙ୍କୁ ଭଲକି ଗାଧେଇ ଦେବେ, ଏସବୁ ଇତ୍ୟାଦି ଅଂଶ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପୋଷ୍ଟ ଷ୍ଟ୍ରୋକ୍ ଖାଲି ପ୍ରିଭେନ୍ସନ୍ ଦେଲେ ହେବନି, ତା ସହିତ ମଧ୍ୟ ତାଙ୍କ ଚିକିତ୍ସା ବି ନିହାତି ଦରକାର। ଆପଣ ଚିକିତ୍ସା କରିବେ, ସେଥିରୁ ବହୁତ ଲୋକ ସୁସ୍ଥ ବି ହେଇପାରିବାର ଚାନ୍ସ ଅଛି।
ଏ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ା କଥା ଆପଣ କହିଲେ, ଷ୍ଟ୍ରୋକ୍ ହେବାର ସମ୍ଭାବନା ବଢ଼େଇଥାଏ, ଏ ରିସ୍କ ଫ୍ୟାକ୍ଟର ନଥିଲେ କ'ଣ ଷ୍ଟ୍ରୋକ୍ ହେବନି କାହାକୁ?
ଯେ ଷ୍ଟ୍ରୋକ୍ ରିସ୍କ ଫ୍ୟାକ୍ଟର ନଥିଲେ ଷ୍ଟ୍ରୋକ୍ ହେବାର ଚାନ୍ସ କମ୍। କାହିଁକି ଯେ ଏଇ ଯେଉଁ ରିସ୍କ ଫ୍ୟାକ୍ଟର କହିଲି, 90% କେସେସରେ is ପ୍ରିଭେଣ୍ଟେବୁଲ୍। ଆମେ ଯଦି ତାକୁ ଯତ୍ନ ନେବା, ତା 90 ଭାଗ କେସ୍ରେ ଆମେ ଏକୁ ପ୍ରିଭେଣ୍ଟ କରିପାରିବା। ପ୍ରତିଷେଧକ ବ୍ୟବସ୍ଥା କଲେ ଆମେ ସେଥିରୁ ସୁସ୍ଥ ରହିପାରିବା।
ତ ଏଇ ଯେଉଁ ତାହେଲେ ଆପଣ ଫାଇନାଲି ଆପଣ କ'ଣ ମେସେଜ ଦେବେ? ଯେମିତି ଆଜି ୱାର୍ଲଡ ଷ୍ଟ୍ରୋକ୍ ଡେ ଆମର ଅକ୍ଟୋବର 29ରେ ଆମେ ଅବଜର୍ଭ କରୁଛେ, ତ କ'ଣ କ'ଣ ମନ୍ତ୍ର ଦେବେ ଆପଣ ଯୁବ ସମାଜକୁ, ଯାହାଦ୍ୱାରା ଏ ଯେଉଁ ମୃତ୍ୟୁ ଆଉ ଅକ୍ଷମତାର କାରଣ ଯେଉଁ ପାଲଟିଛି, ଆପଣ ଯେମିତି କହିଲେ ୱାର୍ଲଡ ୱାଇଡ଼ ଗରିବ ଆଉ ମଧ୍ୟବିତ୍ତ ଦେଶ ଗୁଡ଼ିକରେ ଏହାର ପ୍ରାଦୁର୍ଭାବ ବେଶୀ ବୋଲି, ତ କେମିତି ସେମାନେ ନିଜକୁ ସଚେତନ କରିବେ ଆଉ ସୁସ୍ଥ ଜୀବନଯାପନ କରିପାରିବେ?
ମୋର ଗୋଟିଏ ଅନୁରୋଧ ଯେ 90% କେସ୍ରେ ଆମେ ଯଦି ତାକୁ ପ୍ରିଭେଣ୍ଟ କରିପାରିବା, ତାହେଲେ ଆମେ ସୁସ୍ଥ ରହିପାରିବା, ଅନ୍ୟକୁ ସୁସ୍ଥ ରଖିପାରିବା। ସେଥିପାଇଁ ଯେତେ ସବୁ ରିସ୍କ ଫ୍ୟାକ୍ଟର କହିଲି, diabetes, blood pressure, cholesterol, smoking, alcohol, ଏଗୁଡ଼ା ସବୁ ପ୍ରତି ଧ୍ୟାନ ଦେବା ଉଚିତ, ନମ୍ବର 1। ନମ୍ବର 2ରେ ଯେ 50 ବର୍ଷ ପରେ ଅତି କମରେ ଆପଣ ନିଜର ବ୍ଲଡ଼ ପ୍ରେସର ଦେଖନ୍ତୁ, ବ୍ଲଡ଼ ସୁଗାରଟା ଦେଖନ୍ତୁ, ବ୍ଲଡ଼ କେତେ କୋଲେଷ୍ଟ୍ରଲ୍ ଅଛି, ଭଲ କୋଲେଷ୍ଟ୍ରଲ୍ କି ଖରାପ କୋଲେଷ୍ଟ୍ରଲ୍, ତାକୁ ନିର୍ଣ୍ଣୟ କରି ତା ଚିକିତ୍ସା ବ୍ୟବସ୍ଥା କରନ୍ତୁ। ତୃତୀୟ ହେଲା, ଯଦି ଷ୍ଟ୍ରୋକ୍ ହେଇଗଲା, ଆପଣ ଭୟଭୀତ ନ ହେଇକରି, ମୁଁ କହିଛି ଏଭ୍ରି ମିନିଟ୍ କାଉଣ୍ଟସ୍, ପ୍ରତି ମିନିଟ୍ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। 3 ଘଣ୍ଟା ଭିତରେ ଆପଣ ରୋଗୀକି ଡାକ୍ତର ପାଖରେ ପହଞ୍ଚିଲେ ଚିକିତ୍ସା ବ୍ୟବସ୍ଥା କରନ୍ତୁ, ରୋଗୀ ସୁସ୍ଥ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଏଇ ଯେଉଁ ଜିନିଷ ତିନିଟା ମେସେଜ ଦେଲି ଯେ ଟାଇମ୍ଟା ହେଉଛି ବଡ଼ important factor number, prevention is better than cure, ଏଥିପ୍ରତି ଧ୍ୟାନ ଦେବା ଉଚିତ। ଆଉ ତୃତୀୟରେ ରୋଗୀକୁ ଷ୍ଟ୍ରୋକ୍ ପରେ ତାର ଯତ୍ନ ନେବାଟା ନିହାତି ଦରକାର। ନେଗ୍ଲେକ୍ଟ କରିବାଟା ଅନୁଚିତ। ତାଙ୍କ ପ୍ରତି ସ୍ନେହ ସହାନୁଭୂତି ଦେଖାଇବା ଉଚିତ। ତାଙ୍କର ଚିକିତ୍ସା ଯାହା ବ୍ୟବସ୍ଥା ସବୁ କରିବା ଉଚିତ। ତାହେଲେ ରୋଗୀ ଷ୍ଟ୍ରୋକ୍ ପରେ ବି ସୁସ୍ଥ ହେବାର ଚାନ୍ସ ଅଛି।
ଧନ୍ୟବାଦ ଡକ୍ଟର ସାହୁ।
ନମସ୍କାର।
ଏଇ ୱାର୍ଲଡ ଷ୍ଟ୍ରୋକ୍ ଡେ ଅବସରରେ ଡକ୍ଟର ସାହୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଆମକୁ କହିଲେ, ଆମେ ସମସ୍ତେ ତାକୁ ମାନିବା ଦରକାର। Prevention is better than cure ଯେଉଁ କଥାଟି କହିଲେ, ଯେଉଁ ଯେଉଁ ରିସ୍କ ଫ୍ୟାକ୍ଟର ଅଛି ଯାହାଦ୍ୱାରା ଆମେ 90 ଭାଗ ଷ୍ଟ୍ରୋକ୍କୁ ଏଡ଼େଇ ପାରିବା, ଯେମିତିକି ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଓବେସିଟି ହେଲା, କୋଲେଷ୍ଟ୍ରଲ୍ ହେଲା, ଷ୍ଟ୍ରେସ୍ ହେଲା, ସ୍ମୋକିଂ ହେଲା, ଆଲକୋହଲ ହେଲା, ୟାଠାରୁ ଦୂରେଇ ରହିବା ଆଉ ଡେଲି ଏକ୍ସରସାଇଜ୍ କରିବା, ନିଜର ଓଜନକୁ ନିୟନ୍ତ୍ରଣ କରିବା, ସୁସ୍ଥ ମସ୍ତିଷ୍କରେ କିଛି ସମୟ ଶୋଇବା, ପରିବାର ସହିତ ମିଶିବା ଆଉ ସମାଜ ପାଇଁ କିଛି କରିବା, ତାଦ୍ୱାରା ଷ୍ଟ୍ରୋକ୍ ମୁକ୍ତ ସମାଜ ଆମେ ଗଠନ କରିପାରିବା ବୋଲି ଆମର ଆଶା ଓ ଭରସା। ଧନ୍ୟବାଦ।